ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ଆଳୁ ମଟର ଘୁଗୁନି ଚାଟ୍। ତ ଏବେ ଆଳୁ ବଡ଼ ବଡ଼ 2ଟା ସାଇଜ୍ ନେଇଛି, ଆଉ ମଟର ଅଧ ବେଲେ ନେଇଛି। ତାକୁ ବତୁରେଇକି ରଖିଦେଇଥିଲି ରାତିରେ। ତ ଏବେ ଆଳୁ ମଟରକୁ ଲୁଣ ହଳଦୀ ଦେଇକି ସିଝେଇ ଦେବା ପ୍ରେସରରେ। ପୁରା ତାକୁ ଭଲରେ ସିଝେଇଦେବା। ଏବେ ଆଳୁ ମଟର ପୁରା ସିଝି ଯାଇଛି। ତ ମସଲା ପାଇଁ ନେଇଛି ପିଆଜ 2ଟା, ଟମାଟୋ ଗୋଟେ, କଞ୍ଚା ଲଙ୍କା ଗୋଟେ, ଅଦା ରସୁଣ, ତେନ୍ତୁଳି ବି ବତୁରେଇଛି ଚାରୁ ପାଣି ପାଇଁ। ଏବେ ଅଦା ରସୁଣ ପେଷ୍ଟ କରିଦେବା, ଟମାଟୋକୁ ବି ସେଥିରେ ପେଷ୍ଟ କରିଦେବା। ଏବେ କରେଇ ଗରମ ହେଲାଣି, ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଏବେ ଗରମ ହେଲାଣି, ଟିକେ ଚିନି ଦେଇଦେବା। ତାପରେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଫୁଟଣ, ଷ୍ଟାର ଫଳ, ଡାଲଚିନି ଟିକେ ନେଇଛି। ତାପରେ ଏବେ ପିଆଜ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ତାପରେ ପେଷ୍ଟ ପକାଇଦେବା, ଅଦା ରସୁଣ ଟମାଟୋ ପେଷ୍ଟ। ତାକୁ ଭଲରେ ଘାଣ୍ଟିବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଘାଣ୍ଟିବା, ନହେଲେ ବେଶୀ ଜାଳରେ ପୋଡ଼ିଯିବ ମସଲା। ମସଲା ବି ଅଧା ହେଇ ଆସିଲାଣି। ତାପରେ ମସଲା ସବୁ ପକାଇଦେବା। ନେଇଛି ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି, ଜିରା ଧନିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା। ତାକୁ ବି ପକାଇକି ଭଲରେ କଷିଦେବା। ଟିକେ ଟିକେ ପାଣି ଦେଇ ଦେଇ ମସଲା କଷିବା ମିଡ଼ିୟମ୍ ଫ୍ଲେମ୍ରେ। ମସଲା ଟିକେ ଭଲରେ କଷି ହେଲେ ଟେଷ୍ଟ ଭଲ ଆସିବ। ମସଲା ବି ପୁରା କଷି ଆସିଲାଣି। ତାପରେ ଏବେ ଆଳୁ ମଟରକୁ ପକାଇଦେବା। ଆଳୁ ମଟରକୁ ମସଲାରେ ଟିକେ ଭଲରେ କଷିଦେବା। କଷିଲା ପରେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେହେତୁ ଚାଟ୍ ପାଇଁ ବେଶୀ ପତଳା ହେଇଗଲେ ଭଲ ଲାଗିବନି, ଟିକେ ବହଳିଆ ରଖିବା। ତାପରେ ମଟର ଘୁଗୁନି ବସେଇ ଦେଇଛି। ଏବେ ଯେଉଁ ତେନ୍ତୁଳିକୁ ବତୁରେଇଥିଲି ତାକୁ ଏବେ ଛାଣିଦେବା ଭଲରେ ଚକଟିକି। ତେନ୍ତୁଳିକୁ ଛାଣିକି ରଖିଦେବା। ଏପଟେ ତରକାରୀ ଫୁଟିଗଲାଣି। ଏତିକି ବହଳିଆ ରଖିବା, ଭଲ ଲାଗିବ ଚାଟ୍ ପାଇଁ।
ଏବେ ଆଳୁ ମଟରକୁ ଓହ୍ଲେଇ ଦେବା। ଏବେ ତେନ୍ତୁଳି ପାଣିକୁ ଛୁଙ୍କ ଦେବା। ଏବେ କରେଇରେ ତେଲ ନେଇଥିଲି, ତେଲ ତାତିଗଲା ପରେ ଏବେ ଲଙ୍କା ଫୁଟଣ ଫୁଟେଇଦେଲି। ତାପରେ ଏବେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଟିକେ ଭାଜିଦେଲା ପରେ ତେନ୍ତୁଳି ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଚାରୁକୁ ଟିକେ ଫୁଟେଇଦେବା ଭଲରେ। ତେବେ ଚାରୁ ପାଣି ହେଇଗଲାଣି। ଏବେ ଶୁଖିଲା ଲଙ୍କା ଜିରାକୁ ଭାଜିକି ଗୁଣ୍ଡ କରିବା ପାଇଁ ନେଇଛି ମୁଁ 3ଟା ଶୁଖିଲା ଲଙ୍କା। ତାପରେ ଏବେ ଜିରା ପକାଇଦେବା। ଶୁଖିଲା ଲଙ୍କାକୁ ଫାଷ୍ଟ ଟିକେ ସମୟ ଭାଜିବା, ନହେଲେ ଗୁଣ୍ଡ ହେବନି। ତାପରେ ଏବେ ଚାଟ୍ରେ ପକାଇବା ପାଇଁ ନେଇଛି ମୁଁ କାକୁଡ଼ି, ଟମାଟୋ, ଗାଜର, ବିଟ୍, ଦହି, ଧନିଆ ପତ୍ର, ତାପରେ ଜିରା ଲଙ୍କା ଗୁଣ୍ଡ, ତାପରେ ଏପଟେ ତା ସହିତ ଚାରୁ। ଏବେ ଆମେ ଚାଟ୍ ବନେଇବା। ଏବେ ଘୁଗୁନି ଚାଟ୍ରେ ପକାଇଦେବା ସବୁ କାକୁଡ଼ି, ତାପରେ ଧନିଆ ପତ୍ର, ତାପରେ ପିଆଜ ଟିକେ ପକାଇଦେବା, ତାପରେ ଗାଜର ଟିକେ, ତାପରେ ବିଟ୍ ଟିକେ ପକାଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଦହି ଟିକେ ପକାଇଦେବା। ଟମାଟୋ ସସ୍ ଟିକେ ପକାଇଦେବା। ଆପଣ ଚାହିଁଲେ ଚିଲି ସସ୍ ବି ନେବେ। ତାପରେ ବି ଟିକେ ଚାଟ୍ ମସଲା ପକାଇଦେବା। ତା ସହିତ ବ୍ଲାକ୍ ସଲ୍ଟ ବି ପକାଇ ପାରିବେ। ତାପରେ ଏବେ ଚାରୁ ପାଣି ଲାଷ୍ଟରେ ଦେଇଦେବା। ସେଉ କି ପାପୁଡ଼ି ନାହିଁ, ତ ଏମିତି ସାଧାରେ ବନେଇଥିଲି। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।